ଇ ଶ୍ରମ କାର୍ଡ଼ରେ ମିଳିବାକୁ ଯାଉଛି ଆପଣଙ୍କୁ 2000 ଟଙ୍କା, 4000 ଟଙ୍କା, 6000 ଟଙ୍କା। ଏସବୁ ଟଙ୍କା ଗୁଡ଼ିକ ଆପଣଙ୍କ ଖାତାକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆସିଯିବ। ଏହି ନେଇ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତାହାର କ'ଣ ସତ୍ୟ ରହିଛି? ଏବେ ପର୍ଯ୍ୟନ୍ତ କୌଣସି ସରକାର ଏହି ଟଙ୍କା ଗୁଡ଼ିକ ପାଇଁ ନିଷ୍ପତ୍ତି ନେଇନାହାନ୍ତି। ଯଦି ନେଇ ନେବେ ଆଗକୁ, ତାହେଲେ ଆପଣ ଆମ ଚ୍ୟାନେଲ ଦ୍ୱାରା ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। କେନ୍ଦ୍ର ସରକାର ପୁଣି ଘୋଷଣା କଲେ, ପିଏମ୍ କିଷାନର 15ତମ କିସ୍ତି କେବେ ମିଳିବ? ପିଏମ୍ କିଷାନର 15ତମ କିସ୍ତି ଟଙ୍କା ସୂଚନା ଅନୁଯାୟୀ ନଭେମ୍ବର ଓ ଡିସେମ୍ବର ମାସରେ ମିଳିବ ବୋଲି ପିଏମ୍ କିଷାନ ତରଫରୁ ଏହି ସୂଚନା ଆସିଛି। ସେଥିପାଇଁ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି ପିଏମ୍ କିଷାନ ତରଫରୁ। ଏଥର eKYC ଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ। ତା ସହିତ ଆପଣଙ୍କ ଭୂମିର ଡକ୍ୟୁମେଣ୍ଟ ମଧ୍ୟ ସେଠାରେ ପଇଠ କରିବାକୁ ପଡ଼ିବ। ଯଦି ଆପଣ eKYC କରିନାହାନ୍ତି ବା ଆପଣଙ୍କ ଜମିର ଡକ୍ୟୁମେଣ୍ଟ ସେଠାରେ ଦେଇନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନର 15ତମ କିସ୍ତି ଟଙ୍କା ମିଳିବ ନାହିଁ। କାଳିଆ ଯୋଜନା ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ସେପ୍ଟେମ୍ବର 20 ତାରିଖରେ ଆସିବାକୁ ଯାଉଛି କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା। କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ପାଇବା ପାଇଁ ହେଲେ କାଳିଆ ଯୋଜନାର eKYC କରିବା ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ eKYC କରିନିଅନ୍ତୁ। ଏହି ଦୁଇଟି eKYC କରିବା ଦ୍ୱାରା ଆପଣଙ୍କୁ ସେପ୍ଟେମ୍ବର 20 ତାରିଖ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନାର 2000 ଟଙ୍କା ଆପଣଙ୍କ ଡାଇରେକ୍ଟ ଖାତାକୁ ଡେବିଟ୍ ମାଧ୍ୟମରେ ପ୍ରଦାନ କରାଯିବ। ଏହି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୀର୍ଘ ଦିନ ଧରି ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ମ୍ୟାଚ୍ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି ଏବଂ ଉଭୟ ଦଳର ପ୍ରତିଯୋଗିତାମୂଳକ ମ୍ୟାଚ୍ ଦୃଢ଼ ଇତିହାସ ମଧ୍ୟ ରହିଛି। ଯେତେବେଳେ ବି ଏହି ଏସିଆ ପ୍ରତିଭାମାନେ କ୍ରିକେଟ ମ୍ୟାଚ୍ ପାଇଁ ମୁହାଁମୁହିଁ ହୁଅନ୍ତି, ଏହା ଏକ ରୋମାଞ୍ଚକର ବ୍ୟାପାର ହୋଇଯାଇଥାଏ, ବିଶେଷ କରି କ୍ରିକେଟ ପ୍ରେମୀଙ୍କ ପାଇଁ। କିନ୍ତୁ ଖାଇବାକୁ କିଛି ନଥିଲେ ଭଲ ମ୍ୟାଚ୍ ମଜା କ'ଣ? ଏହି ରୋମାଞ୍ଚରେ ମ୍ୟାଚ୍ ଦେଖିବା ବେଳେ ଅନେକ ଲୋକ ବିଭିନ୍ନ ଖାଦ୍ୟ ଅର୍ଡ଼ର କରନ୍ତି। ବର୍ତ୍ତମାନ ଖାଦ୍ୟ ବିତରଣୀ ଆପ୍ ସ୍ୱିଗି ଦ୍ୱାରା ଏକ ଆକର୍ଷଣୀୟ ପୋଷ୍ଟ ଟ୍ୱିଟରରେ ଅନେକ ଉପଭୋକ୍ତାଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ଭାରତ ପାକିସ୍ତାନ ମ୍ୟାଚ୍ରେ ଜଣେ ବ୍ୟକ୍ତି ଅର୍ଡ଼ର କରିଛି 62 ୟୁନିଟ୍ ବିରିୟାନୀ। ସ୍ୱିଗି ଆଶ୍ଚର୍ଯ୍ୟ ହୋଇ ପଚାରିଲା ଏହି ପ୍ରଶ୍ନ। ଦୁର୍ବଳରୁ ସ୍ୱାଭାବିକ ହେଲେ ମୌସୁମୀ। ଉତ୍ତର ପୂର୍ବ ପଶ୍ଚିମବଙ୍ଗ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପ୍ରଭାବରେ 3 ଓ 4 ତାରିଖ ବିସ୍ତୃତି ପ୍ରଭାବରେ 4 ଓ 5 ତାରିଖ ବିସ୍ତୃତି ଭାବ ବର୍ଷା ନେଇ ସତର୍କ ଜାରି କଲା ପାଣିପାଗ ବିଭାଗ। ସେପଟେ ପାଣିପାଗ ବିଭାଗ ବିଶେଷ ମତ, ରାଜ୍ୟରେ 8 ଯାଏଁ ବର୍ଷା ସମ୍ଭାବନା ରହିବ। ଏହି ସମୟରେ ଘଡ଼ଘଡ଼ି ମହାବିପଦପୂର୍ଣ୍ଣ। ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ଅନୁରୋଧ କଲେ ପାଣିପାଗ ବିଶେଷଜ୍ଞ। ବିଭିନ୍ନ ମହାବିଦ୍ୟାଳୟମାନଙ୍କର କର୍ମରତ କର୍ମଚାରୀଙ୍କ ବଦଳି ଅର୍ଥ କାରବାର ହେଉଥିବା ଅଭିଯୋଗ ହୋଇଥିଲା। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିକଟରେ ଏପରି କିଛି ଅଭିଯୋଗ ଆସିବା ପରେ ଏବେ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ବିଭାଗ ଅଧୀନରେ ରହୁଥିବା ସରକାରୀ ଓ ଅନୁଦାନପ୍ରାପ୍ତ କଲେଜରେ କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା, ଲାଇବ୍ରେରିଆନ୍, କ୍ଲର୍କ, ଲାବ ଆସିଷ୍ଟାଣ୍ଟ ଓ ଷ୍ଟୋର କିପର ବଦଳି ପାଇଁ ଏକ ସ୍ୱଚ୍ଛ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟ ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ରାଜ୍ୟର ଜଣେ ବରିଷ୍ଠ ରାଜନେତା ତଥା ବିଧାନସଭାର ପୂର୍ବତନ ବାଚସ୍ପତି ପରଲୋକ ଘଟିଛି। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ ଘଟିଛି। ଆସନ୍ତା ବର୍ଷ ମେ 30 ତାରିଖରେ ରାଜ୍ୟ ବିଧାନସଭା କାର୍ଯ୍ୟକାଳ ସମାପ୍ତ ହେବ। ତେବେ ନିର୍ବାଚନ ପାଇଁ ପାଖାପାଖି 9 ମାସ ସମୟ ବାକି ରହିଥିଲା ବେଳେ ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୁଣି ଅସୁସ୍ଥ ହେଲେ କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀଙ୍କଠାରେ ସାମାନ୍ୟ ଜ୍ୱରର ଲକ୍ଷଣ ଥିବାରୁ ତାଙ୍କୁ ଦିଲ୍ଲୀର ସାର୍ ଗଙ୍ଗାରାମ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ସୂଚନା ଅନୁଯାୟୀ, ସେ ବର୍ତ୍ତମାନ ଡାକ୍ତରଙ୍କ ଦେଖରେଖରେ ଅଛନ୍ତି। ବର୍ତ୍ତମାନ ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କୃଷ୍ଣ ସାଗରରେ ଥିବା ୟୁକ୍ରେନ ଡାନୁବ ବନ୍ଦର ଉପରେ ଭୟଙ୍କର ଡ୍ରୋନ୍ ଆକ୍ରମଣ କରିଛି ରୁଷିଆ। ରୁଷ ସେନା ଏକାସାଙ୍ଗରେ 25ଟି ଡ୍ରୋନ୍ ମାଧ୍ୟମରେ ୟୁକ୍ରେନ ବନ୍ଦରକୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣ ଡାନୁବ ବନ୍ଦର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ସମୟରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଏହି ଆକ୍ରମଣ ପରେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ଏକ୍ସ ଟ୍ୱିଟର ଉପରେ ଡ୍ରୋନ୍ ଆକ୍ରମଣ ଫଟୋ ସେୟାର କରିଛି।